ଓଡିଶା ରାଜ୍ୟ ଉଚ୍ଚଶିକ୍ଷା ପରିଷଦ ବୈଠକ। ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କ ଅଧ୍ୟକ୍ଷତାରେ ଚାଲିଛି ବୈଠକ। ଉଚ୍ଚଶିକ୍ଷାରେ ବିପର୍ଯ୍ୟୟ ପରିଚାଳନା ପାଠ୍ୟକ୍ରମ ଆରମ୍ଭ ନେଇ ହୋଇପାରେ ନିଷ୍ପତ୍ତି। ଉଚ୍ଚଶିକ୍ଷାରେ ବିପର୍ଯ୍ୟୟ ପରିଚାଳନା ସଂକ୍ରାନ୍ତ ପାଠ୍ୟକ୍ରମ ଆରମ୍ଭ ପାଇଁ ପୂର୍ବରୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ବୈଠକରେ 11 ଜଣ କୁଳପତିଙ୍କ ସମେତ 35 ଜଣ ସଦସ୍ୟ ଉପସ୍ଥିତ ଅଛନ୍ତି। ନୂତନ ଶିକ୍ଷାବର୍ଷ ନେଇ ମଧ୍ୟ ବୈଠକରେ ଆଲୋଚନା ହୋଇଛି। ତେବେ ସବୁଠାରୁ ବଡ଼ କଥା ହେଲା, ଯେଉଁ ବୈଠକ ଚାଲିଛି ସେଥିରେ ନୂଆ ଶିକ୍ଷାବର୍ଷ ନେଇ ମଧ୍ୟ ଆଲୋଚନା କରାଯିବ। ତା ସହିତ ଓଡିଶା ରାଜ୍ୟ ଉଚ୍ଚଶିକ୍ଷା ପରିଷଦର ଏ ବୈଠକ ରହିଛି ଏବଂ ଏଥିରେ 11 ଜଣ କୁଳପତି ରହିଛନ୍ତି।
ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଅଛନ୍ତି। ଦୁର୍ଗା ପ୍ରସାଦ, ବର୍ତ୍ତମାନ ସମୟରେ ଉଚ୍ଚଶିକ୍ଷା ପରିଷଦରେ ବୈଠକ ଆରମ୍ଭ ହୋଇଯାଇଛି, ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟ ଚାଲିଛି। କୋଉ କୋଉ ଦିଗକୁ ବିଶେଷ ଭାବରେ ଫୋକସ୍ କରାଯାଇଛି?
ଦେଖନ୍ତୁ, ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କ ଅଧ୍ୟକ୍ଷତାରେ ଏଇ ଯେଉଁ ବୈଠକଟି ଦିନ 10:30ରୁ ଆରମ୍ଭ ହୋଇଛି, ବର୍ତ୍ତମାନ ମଧ୍ୟ କଣ୍ଟିନ୍ୟୁ କରୁଛି। ବୈଠକଟି ଲୋକସଭା ଭବନର ଯେଉଁ କନଭେନସନ୍ ସେଣ୍ଟର, ଯାହା ଆମ ପଛପଟେ ଦେଖିପାରୁଛନ୍ତି, ସେଇଠି ଚାଲିଛି। ଗୁରୁତ୍ୱପୂର୍ଣ୍ଣ ହେଉଛି ଏଇ ବୈଠକରେ ଦୁଇଟି ଦିଗ ରହିଛି, କାରଣ ଆପଣ ଜାଣିଛନ୍ତି ଯେଉଁ ମୁଖ୍ୟମନ୍ତ୍ରୀ ଯେତେବେଳେ ୟାସ୍ ବାତ୍ୟା କୁହନ୍ତୁ ବା ପ୍ରାକୃତିକ ଦୁର୍ବିପାକ କୁହନ୍ତୁ, ସେଥିରେ ଯେଉଁ ରାଜ୍ୟ ସରକାରଙ୍କର ସଫଳତା, ଦୁର୍ବିପାକ ମୁକାବିଲାରେ ଯେଉଁ ରାଜ୍ୟ ସରକାରଙ୍କ ସଫଳତା, ତାକୁ ନେଇ ଗୋଟିଏ ଡକୁମେଣ୍ଟାରୀ ଗୋଟେ ପ୍ରସ୍ତୁତ କରିବାକୁ ମୁଖ୍ୟମନ୍ତ୍ରୀ ମଧ୍ୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ୟାସ୍ ବାତ୍ୟାର ପରେ ପରେ ସମୀକ୍ଷା କରିକି। ଏବଂ ପରବର୍ତ୍ତୀ ଅବସ୍ଥାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଥିଲେ ଯେ ଉଚ୍ଚଶିକ୍ଷାରେ କିଭଳି ବିପର୍ଯ୍ୟୟ ମୁକାବିଲା ନେଇକରି ଗୋଟେ ପାଠ୍ୟକ୍ରମ ପ୍ରସ୍ତୁତ ହେବ, ସେ ନେଇକରି ମଧ୍ୟ ଗୋଟେ ନିର୍ଦ୍ଦେଶ ଦିଆଯାଇଥିଲା ମୁଖ୍ୟମନ୍ତ୍ରୀଙ୍କ ତରଫରୁ। ତେଣୁ ଆଜି ଗୁରୁତ୍ୱପୂର୍ଣ୍ଣ ସେ ବୈଠକଟି, ଆଜି ସେ ନେଇ ଗୋଟେ ଉଚ୍ଚଶିକ୍ଷା ପାଠ୍ୟକ୍ରମରେ କିଭଳି ସ୍ଥାନ ପାଇବ ସେ ନେଇ ଏହି ବୈଠକରେ ଆଲୋଚନା ଚାଲିଛି। ଏବଂ ଆଉ ଗୋଟିଏ କଥା ଆପଣ ଦେଖନ୍ତୁ, ଯେଉଁ 2 ବର୍ଷ ଧରିକିରି ଯେଉଁ ଉଚ୍ଚଶିକ୍ଷା ଯେଉଁ ଶିକ୍ଷାବର୍ଷ ସେ ଆରମ୍ଭ ହୋଇପାରିନି କୋଭିଡ ମହାମାରୀ ସକାଶେ। ତେଣୁ ଉଚ୍ଚଶିକ୍ଷା କେତେବେଳେ ଏପ୍ରିଲରୁ ମଧ୍ୟ ଯେଉଁ ଜୁଲାଇ ମାସରୁ ଆରମ୍ଭ ହୋଇ ଗୋଟିଏ ଶିକ୍ଷାବର୍ଷ ପରବର୍ତ୍ତୀ ଏପ୍ରିଲ ମାସ ପର୍ଯ୍ୟନ୍ତ ଚାଲିଥାଏ, ସେ ଦୁଇଟି ବର୍ଷ ଯେଭଳି ବିଗିଡ଼ି ଗଲାଣି କୋଭିଡ ମହାମାରୀ ପାଇଁ, ଆଜି ସେ ଶିକ୍ଷାବର୍ଷ ନେଇକରି ମଧ୍ୟ ବୈଠକରେ ଗୋଟେ ନିଷ୍ପତ୍ତି ହେବାର ଅଛି। ଏବଂ ଆଉ ଗୋଟିଏ ସୂଚନା ମଧ୍ୟ ଆସୁଛି, ଜାତୀୟ ସେବା ଶିକ୍ଷା ଯୋଜନା, ଜାତୀୟ NSS, ଜାତୀୟ ସେବା ଶିକ୍ଷା ଯୋଜନା ନେଇକରି ମଧ୍ୟ ଉଚ୍ଚତର ଡିଗ୍ରୀ କୋର୍ସରେ କିଭଳି ତାକୁ ଅଧିକ ପ୍ରାଧାନ୍ୟ ବା ଗୁରୁତ୍ୱ ଦିଆଯିବ ଏବଂ ଅଧିକରୁ ଅଧିକ ସେବା ମନୋବୃତ୍ତି ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା କ୍ଷେତ୍ରରେ ହେବେ, ସେ ନେଇକରି ମଧ୍ୟ ଆଲୋଚନା ଅଛି। ବୈଠକରେ 35 ସଦସ୍ୟ ବିଶିଷ୍ଟ ଏଇ ଯେଉଁ ସଦସ୍ୟ ଉପସ୍ଥିତ ଅଛନ୍ତି, ସେଥିରେ 11 ଜଣ ବିଶ୍ୱବିଦ୍ୟାଳୟର କୁଳପତି ଅଛନ୍ତି ଏବଂ ପ୍ରମୁଖ ଶାସନ ସଚିବ ଉଚ୍ଚଶିକ୍ଷା ବିଭାଗର ଶାଶ୍ୱତ ମିଶ୍ର ଅଛନ୍ତି ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ଅଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ଏହି ବୈଠକରେ ଯାହା ନିଷ୍ପତ୍ତି ବା ନିଷ୍କର୍ଷ ବାହାରିବ, ସେଇଟା ନିଶ୍ଚିତ ଭାବେ ଆଗାମୀ ଦିନରେ ଉଚ୍ଚଶିକ୍ଷା ବା ଯୁକ୍ତ ତିନି ଉଚ୍ଚତର ଶିକ୍ଷା ସ୍ନାତକ ସ୍ନାତକୋତ୍ତର ଡିଗ୍ରୀର ପାଠ୍ୟକ୍ରମରେ ସ୍ଥାନ ପାଇବ ଏବଂ ବିଶ୍ୱବିଦ୍ୟାଳୟ ସ୍ତରରେ ମଧ୍ୟ ଏ ଗୋଟିଏ ପାଠ୍ୟକ୍ରମରେ ସ୍ଥାନ ପାଇବ। ବିପର୍ଯ୍ୟୟ ମୁକାବିଲା ସରକାରଙ୍କର, ଓଡ଼ିଶା ସରକାରଙ୍କର ଗୋଟେ ବଡ଼ ସଫଳତା, ଏହାକୁ କିଭଳି ଆହୁରି ଏକାଡେମିକ୍ କୁରିକୁଲମ୍ ଭିତରେ ଭର୍ତ୍ତି କରାଯିବ ସେ ହେଉଛି ତା ଉପରେ ତର୍ଜମା ଆଲୋଚନା ଚାଲିଛି।
ଦୁର୍ଗା ପ୍ରସାଦ, ଯେଉଁ ନିଷ୍ପତ୍ତି ନିଆଯିବ ନିଶ୍ଚିତ ରୂପେ ଇଏ ଏକ ଗୁରୁତ୍ୱପୂର୍ଣ୍ଣ କଥା, କାହିଁକିନା ବିପର୍ଯ୍ୟୟ ପରିଚାଳନାରେ ରାଜ୍ୟ ସରକାରଙ୍କର ସଫଳତା ରହିଛି, ତାକୁ ପାଠ୍ୟକ୍ରମରେ ସାମିଲ କରାଯିବା ପାଇଁ ଚେଷ୍ଟା କରାଯାଉଛି। ଏବଂ ଯେତିକି ନିଷ୍ପତ୍ତି ଏଥର ହେବ, ଚଳିତ ବର୍ଷ ଶିକ୍ଷାବର୍ଷରୁ ଲାଗୁ କରାଯିବ ନା ଆସନ୍ତା ବର୍ଷରୁ ଲାଗୁ କରାଯିବ?
ଦେଖନ୍ତୁ, ଏ ସମ୍ପର୍କରେ ସବିଶେଷ ସୂଚନା ମିଳିନାହିଁ। ଅପରାହ୍ନ 1:30ରେ ଯେତେବେଳେ ମିଟିଂ ସରିବ, ସେତେବେଳେ ଉଚ୍ଚଶିକ୍ଷା ମନ୍ତ୍ରୀ ନିଜେ ଆସିବେ, ଗଣମାଧ୍ୟମକୁ ଏ ସମ୍ପର୍କରେ ବିସ୍ତୃତ ତଥ୍ୟ ଦେବେ ଏବଂ ସେତେବେଳେ ପାଇଁ ଜଣାପଡ଼ିବ ଏଇଟା ଚଳିତ ବର୍ଷରୁ ଲାଗୁ ହେବ ନା ଆସନ୍ତା ଶିକ୍ଷାବର୍ଷରୁ ଲାଗୁ ହେବ। ତେଣୁ କିନ୍ତୁ ଏ କଥା ସତ, ଯେଉଁ ଏଜେଣ୍ଡା ରହିଛି, ଯେଉଁ କାଉନସିଲ୍ ବୈଠକର ଯେଉଁ ଏଜେଣ୍ଡା ରହିଛି, ସେଥିରେ ମୁଖ୍ୟ ପ୍ରସଙ୍ଗ ଏଇ ଗୋଟିକ ରହିଛି ଏବଂ ଏଇଟା ଗୋଟେ ନୂଆ ଗୋଟେ ଦିଗ ସୃଷ୍ଟି କରିବ ଏବଂ ଯେଉଁଟା କେବଳ ରାଜ୍ୟ ସରକାରୀ ସ୍ତରରେ ଗୋଟେ ପ୍ରଶାସନିକ କଳ ଭିତରେ ଗୋଟେ ସାମର୍ଥ୍ୟ ଭିତରେ ସୀମିତ ଥିଲା, ଆଗାମୀ ଦିନରେ ଭବିଷ୍ୟତର ପିଢ଼ିମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ କିଭଳି ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ ଅଧିକ ଜ୍ଞାନ କୌଶଳ ସେମାନେ ଶ୍ରେଣୀ ଗୃହରୁ ହିଁ ହାସଲ କରିବେ, ସେଇଟା ହେଉଛି ସରକାରଙ୍କର ମୁଖ୍ୟ। ଏବଂ ବିଶେଷ କରି ମୁଖ୍ୟମନ୍ତ୍ରୀ ଏ ଦିଗରେ ମାନେ ପଦକ୍ଷେପ ନେବା ପାଇଁ ବିଭାଗମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ, ଯେଉଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମଧ୍ୟ ଆଜି ତାହା ନିଷ୍ପତ୍ତି।
ଦୁର୍ଗା ପ୍ରସାଦ, କେତେ ସମୟ ଚାଲିବ ବୈଠକ?
ଅପରାହ୍ନ 1:30 ପର୍ଯ୍ୟନ୍ତ ଯାହା ଆମ ପାଖରେ ସୂଚନା ରହିଛି, ଏଇ ବୈଠକଟି ଚାଲିବ ଏବଂ 2ଟା ପରଠାରୁ କୁଳପତିମାନଙ୍କର ମଧ୍ୟ ସମ୍ମିଳନୀ ଅଛି। ଏଇ କନଭେନସନ୍ ସେଣ୍ଟରରେ ଅପରାହ୍ନ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ, ଦିନ 2ଟାରୁ 5ଟା ପର୍ଯ୍ୟନ୍ତ କୁଳପତିମାନଙ୍କର ସମ୍ମିଳନୀ ମଧ୍ୟ ଏହି ବୈଠକ ପରେ ପରେ ମଧ୍ୟ ଆରମ୍ଭ ହେବ। ତେଣୁ ନିଶ୍ଚିତ ଭାବେ ଏହି ବୈଠକଟି ଗୁରୁତ୍ୱପୂର୍ଣ୍ଣ।
ନିଶ୍ଚିତ ଭାବେ ବୈଠକ ଶେଷ ହେବା ପରେ ତ ସବିଶେଷ ସୂଚନା ହସ୍ତଗତ ହେବ, କିନ୍ତୁ ଦୁର୍ଗା ପ୍ରସାଦ, ଯେଉଁ କଥା ଆପଣ କହିଲେ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ଏବଂ ଯେଉଁ କଥା ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ ଯେ ବିପର୍ଯ୍ୟୟ ପରିଚାଳନା ପାଠ୍ୟକ୍ରମ ଛାତ୍ରଛାତ୍ରୀଙ୍କ ନିକଟରେ ପହଞ୍ଚିବା ଦରକାର ଏବଂ ଏ ପାଠପଢ଼ାରେ ସାମିଲ ହେବା ଦରକାର ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ଖୁବ୍ ଭଲ ଭାବରେ ଅବଗତ ହୋଇପାରିବେ ବିପର୍ଯ୍ୟୟ ପରିଚାଳନାକୁ ନେଇକି।
ରାଜ୍ୟ ଯେଉଁ ଉଚ୍ଚଶିକ୍ଷା ପରିଷଦର ବୈଠକରେ ଯାହା ନିଷ୍ପତ୍ତି ନିଆଯିବ।
ଏବେ ଆଗାମୀ ଶିକ୍ଷାବର୍ଷ କଥା ଯେତେବେଳେ ସାମ୍ନାକୁ ଆସୁଛି, କାରଣ ଆପଣ ଜାଣନ୍ତି କରୋନା ପାଇଁ ସବୁଠି ଶିକ୍ଷା କ୍ଷେତ୍ର ହିଁ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି, ଏବଂ ଆଗାମୀ ଶିକ୍ଷାବର୍ଷକୁ ନେଇ ବା ପାଠ୍ୟକ୍ରମକୁ ନେଇ କ'ଣ ବିଶେଷ ଭାବରେ ଆଲୋଚନା ହେବାର ଅଛି?
ନିଶ୍ଚିତ ଭାବେ ମୁଁ ଯେମିତି ଆପଣଙ୍କୁ କହିଲି, ଯାହା ଯାହା ଏଜେଣ୍ଡା ରହିଛି ସେ ସମ୍ପର୍କରେ କ'ଣ ନିଷ୍ପତ୍ତି ନିଆଗଲା, ଆଲୋଚନା ଏବେ ଚାଲିଛି। ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଯେତେବେଳେ ଆସିବେ ଏବଂ ଆମମାନଙ୍କୁ ସୂଚନା ଦେବେ, ସେ ସମ୍ପର୍କରେ ସବିଶେଷ କ'ଣ ନିଷ୍ପତ୍ତି ନିଆଗଲା ସେ ସମ୍ପର୍କରେ ଜଣାପଡ଼ିବ। ଏପର୍ଯ୍ୟନ୍ତ କୌଣସି ଆଧିକାରିକ ସ୍ତରରେ ବା ମନ୍ତ୍ରୀ ଆସିନାହାନ୍ତି ବାହାରକୁ ଏବଂ ସେ ସମ୍ପର୍କରେ ମଧ୍ୟ ସୂଚନା ମିଳିପାରି ନାହିଁ। ତେବେ ନିଶ୍ଚିତ ଭାବେ ଅପରାହ୍ନ 1:30ରେ ଯେତେବେଳେ ବୈଠକ ସରିବ ଏବଂ ଏ ସମ୍ପର୍କରେ ବିସ୍ତୃତ ଭାବେ ମନ୍ତ୍ରୀ ଗଣମାଧ୍ୟମକୁ ସୂଚନା ଦେବେ।